ହଁ ସାର୍, ଟାଇଟଲ୍ ପ୍ରେମରେ ରିସ୍କ ହେଲା ମତେ ଇସ୍କ, ତ ଫିଲ୍ମକୁ ନେଇକି କ'ଣ କହିବାକୁ ଚାହିଁବେ?
ଫିଲ୍ମକୁ ନେଇକି ମାନେ ମୁଁ ବହୁତ ଏକ୍ସାଇଟ୍ ଅଛି। ଏଇଟା ପିଓର ଲଭ୍ ଷ୍ଟୋରି। ଦିବ୍ୟା ଆଉ ଶୈଲେନ୍ଦ୍ରର କେମିଷ୍ଟ୍ରି ମାନେ ଦେଖିଥିବେ ଆଗରୁ ବି, ମାନେ ଦୁଇ ଜଣ ପେର୍ ମାନେ ଭଲ ହିଟ୍ସ ଦେଇଛନ୍ତି। ମୁଁ ବି ଆଶା କରିଛି ସେ ଦୁଇ ଜଣଙ୍କୁ ନେଇକି ଗୋଟେ ଲଭ୍ ଷ୍ଟୋରିଟା କରିଛି। ସୋ ଟାଇଟଲ୍ରେ ଯାହାକି ମାନେ ରିସ୍କଟା ଅଛି, ରିସ୍କ ପାଇଁ ମାନେ କିଛି ଆକ୍ସନ୍ ସିକ୍ୱେନ୍ସ କରିବାକୁ ପଡ଼ିଲା। ନିହାତି ଭାବରେ ମାନେ ମୁଁ ଶୈଲେନ୍ଦ୍ରକୁ ଗୋଟେ ଡିଫରେଣ୍ଟ ୱେରେ ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛି, ଯେଉଁଟା ଆଶା କରୁଛି ମାନେ ଅଡ଼ିଏନ୍ସ ସେଟାକୁ ଏକ୍ସପେକ୍ଟ କରିବେ ଆଉ ଆମ ଟୋଟାଲ୍ ଟିମ୍କୁ ମାନେ ଆଶୀର୍ବାଦ ଦେବେ।
ସାର୍, ଫିଲ୍ମର କାହାଣୀଟି କେଉଁ ଉପରେ ଆଧାରିତ? ପୁରା ଲଭ୍ ଉପରେ ନା ଗୋଟେ ଫ୍ୟାମିଲି ଷ୍ଟୋରି ନା କେଉଁ ଟାଇପ୍ର?
ମୁଁ ଯେତିକି ମାନେ ଫିଲ୍ମ କରିଛି, ସେ ଫିଲ୍ମ ଭଳିଆ ମାନେ ଏ ଫିଲ୍ମ ବି ମାନେ ଡିଫରେଣ୍ଟ ଅଛି, ବହୁତ ଟ୍ୱିଷ୍ଟ ଅଛି କାହାଣୀରେ। ନିହାତି ଭାବରେ ମାନେ ଏଥିରେ ମାନେ ଫ୍ୟାମିଲି ଏମୋସନ୍ସ ଅଛି, ସେଣ୍ଟିମେଣ୍ଟ ଅଛି, କମେଡ଼ି ଅଛି। ଗୋଟେ ୟଙ୍ଗଷ୍ଟର୍ସଠୁ ମାନେ ଯାହା ବି ଏକ୍ସପେକ୍ଟ କରୁଛନ୍ତି କି ସେଇ ହିସାବରେ ମାନେ ଆମେ ସ୍କ୍ରିନ୍ ପ୍ଲେ କରିଥିଲୁ, ସେଇ ହିସାବରେ ମାନେ ଫିଲ୍ମଟା ବନେଇଥିଲୁ। ଆଶା ରଖୁଛି ମାନେ ଫିଲ୍ମଟା ନିହାତି ମାନେ ସମସ୍ତଙ୍କୁ ଭଲ ଲାଗିବ।
ଫିଲ୍ମର କପି ଅଛି ନା ପୁରା ସମଥିଙ୍ଗ ପୁରା ଡିଫରେଣ୍ଟ ଅଛି?
କପି ଇନ୍ the sense ମାନେ ଗୋଟେ ପ୍ରେମ କାହାଣୀଟାକୁ ନେଇକି ଆମେ କରିଛୁ, କିନ୍ତୁ ଏଇଟା ମାନେ କେଉଁ ଫିଲ୍ମର ମାନେ କପି ନୁହଁ। ଆମେ କିଛି କାହାଣୀକୁ ନେଇକି ମାନେ ଆମେ ଭାବିଥିଲୁ, ସେଇଟାକୁ ନେଇକି ଆମେ ଫିଲ୍ମଟା ବନେଇଛୁ। ଗୋଟେ ପିଓର ଲଭ୍ ଷ୍ଟୋରି। ନିହାତି ମାନେ କିଛି ସେନ୍ସିଟିଭ୍ ପଏଣ୍ଟଟା ମୁଁ କହିବାକୁ ଚାହୁଁନି, ସେ ସେନ୍ସିଟିଭ୍ ପଏଣ୍ଟକୁ ନେଇକି ମାନେ ଫିଲ୍ମ ବନା ହେଇଥିଲା, ଯେଉଁଟାକୁ ମାନେ ଆମେ ରିଭିଲ୍ କରିବାକୁ ଚାହୁଁନୁ। ସେ ନିହାତି ମାନେ ସେ ପଏଣ୍ଟଟା ମାନେ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ଡିଫରେଣ୍ଟ ଲାଗିବ।
ମୁରଲୀକୃଷ୍ଣା ପୂର୍ବରୁ ଯେତିକି ବି ଫିଲ୍ମ କରିଛନ୍ତି ସୁପର ଡୁପର ହିଟ୍, ତ ଏ ଫିଲ୍ମ ଦର୍ଶକ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି କି?
ସବୁ ଫିଲ୍ମ ତ ମାନେ ହିଟ୍ ହେବ ବୋଲି ମାନେ ଆମେ ଫିଲ୍ମ କରେନି, ସେଇଟା ବି ମାନେ ଆମର ଇଣ୍ଟେନସନ୍ ନୁହଁ। କଷ୍ଟ କରିକି ମାନେ ଫିଲ୍ମ କଲେ ଡେଫିନେଟଲି ମାନେ ଅଡ଼ିଏନ୍ସ ରିସିଭ୍ କରିବ ବୋଲି ଆମେ ଆଶା ରଖୁଛୁ। ମୋ ସହିତ ମାନେ ସବୁ ଟେକ୍ନିସିଆନ୍ ବି, ସବୁ ମାନେ ଆର୍ଟିଷ୍ଟ ବି ମାନେ ସେତିକି ଇନଭଲ୍ଭ ହେଇକି କରେ, ଆଉ ସେଥିପାଇଁ ମାନେ ଫିଲ୍ମଟା ମାନେ ମୁଁ ସବୁବେଳେ ଟିକେ ଲୋକଙ୍କୁ ଭଲ ଲାଗେ। ଏ ଫିଲ୍ମର ବି ମାନେ ପରିଶ୍ରମ ବହୁତ ମାନେ କରାହେଇଛି। ସୋ ଡେଫିନେଟଲି ମାନେ ମୁଁ ଆଶା କରୁଛି ଅଡ଼ିଏନ୍ସ ଆମ ପରିଶ୍ରମକୁ ମାନେ ରିସିଭ୍ କରିବେ।
Thank you very much.
ମୁଁ Gitanjali Mishra, principal of Jyotismay Pre School, Shahidnagar, Bhubaneswar. ଆଜିର ଆମର ଅଷ୍ଟମ ବାର୍ଷିକ ଉତ୍ସବ ଆଜି ପାଳନ କରାହେଉଛି। କରୋନା ଯୋଗୁଁ ଦେଶ ରାଜ୍ୟ ସବୁର ପରିସ୍ଥିତି ତ ବହୁତ ଖରାପ ଥିଲା, ସ୍କୁଲ ଫୁଲ ବନ୍ଦ ହେଇଯାଇଥିଲା। ଏବେ ସ୍କୁଲ ଖୋଲିଲା, ପିଲାମାନେ ବି ଖୁସି। ଆମେ ବି ଚାହୁଁଛୁ ଟିକେ ପିଲାମାନଙ୍କୁ ଟିକେ ବ୍ରେକ୍ ମିଳୁ, ଭଲ ଖୁସି ହୁଅନ୍ତୁ। ସେଥିପାଇଁ ସେମାନେ ବହୁତ ବଢ଼ିଆ ନାଚ ଗୀତର ପ୍ରୋଗ୍ରାମ ଗୋଟେ ପ୍ରିପେୟାର ହେଇକି ଆସିଛନ୍ତି। ଆମର ଚିଫ୍ ଗେଷ୍ଟ ଆସିବେ ମିଷ୍ଟର ଅନନ୍ତ ନାରାୟଣ ଜେନା, ମିଡ଼ିୟମ ଭୁବନେଶ୍ୱର। ସିଏ ଆସିବେ, ତାଙ୍କର ବକ୍ତବ୍ୟ ଦେବେ, ପିଲାମାନେ ନାଚ ଗୀତ କରିକି ପ୍ରୋଗ୍ରାମକୁ ଏନ୍ଜୟ କରିବେ।
କେତେ ବର୍ଷ ହେଲାଣି ଚାଲିଛି ଏ ପ୍ରୋଗ୍ରାମ ଏମିତି?
8 ବର୍ଷ ହେଲାଣି।
କେମିତି କ'ଣ ଚାଲିଛି, ମାନେ କେମିତି କ'ଣ?
ପ୍ରୋଗ୍ରାମ ତ ଆମେ ନିଜେ ସବୁ ଆରେଞ୍ଜ କରିକି କରୁଛୁ। ପିଲାମାନେ ବି କିଛି କିଛି ପ୍ୟାରେଣ୍ଟସ୍ ମାନେ କିଛି କୋଅପରେଟ୍ କରିଛନ୍ତି ପ୍ରୋଗ୍ରାମ ପାଇଁ। ଆଉ ପିଲାମାନଙ୍କୁ ଆମେ ନିଜେ ସବୁ ନାଚ ଶିଖେଇଛୁ, ଏମିତି କରିକି ପ୍ରୋଗ୍ରାମ।
ଦିନରେ ଆଉ କ'ଣ ଆକ୍ଟିଭିଟି ପ୍ରୋଗ୍ରାମ୍ ଥିଲା ମ୍ୟାଡ଼ାମ୍ ନା?
ନାଇଁ, ଆଉ କିଛି ନାହିଁ।
ମହାପାତ୍ର, ଜ୍ୟୋତିଷ୍ମୟ ପ୍ରି ସ୍କୁଲର ଏଠି ଏଇଟ୍ ଆନୁଆଲ୍ ଫଙ୍କସନ୍ ଅର୍ଗାନାଇଜ୍ ହେଉଛି। ଏଠି ମୁଁ କୋରିଓଗ୍ରାଫର ଅଛି। ଆଜ୍ ଏ କୋରିଓଗ୍ରାଫର ମୁଁ ବହୁତ ଛୋଟ ପିଲାଙ୍କୁ ଶିଖେଇଛି। ତ ଏଠି ଏଇଟ୍ ଆନୁଆଲ୍ ଫଙ୍କସନ୍ରେ ଆମର ଅନନ୍ତ ନାରାୟଣ ଜେନା ଆସୁଛନ୍ତି, MLA ମଧ୍ୟମର। ସିଏ ଆମର ଆଜ୍ ଅ ଚିଫ୍ ଗେଷ୍ଟ ଆସୁଛନ୍ତି ପ୍ରୋଗ୍ରାମକୁ ଆଗକୁ ନେବା ପାଇଁ ଆଣ୍ଡ ଆମକୁ ସପୋର୍ଟ କରିବା ପାଇଁ।
କେତେ ବର୍ଷ ହେଲାଣି ଏଠି କୋରିଓଗ୍ରାଫି ମାନେ ଶିଖେଇଲେଣି?
ସ୍କୁଲ ଷ୍ଟାର୍ଟ ହେବା ଦିନଠୁ ଷ୍ଟାର୍ଟ ହେଲାଣି। Eighth annual function approximately 8 years ହେଲା ଶିଖେଇଲେଣି।
ପିଲା ରେଜଲ୍ଟ କେମିତି କ'ଣ ଅଛି?
ଭଲ ଅଛି, ବହୁତ ବଢ଼ିଆ। ସେମାନେ ଇମ୍ପ୍ରୁଭ୍ କରୁଛନ୍ତି, ବହୁତ ବଢ଼ିଆ ନାଚୁଛନ୍ତି। ନେକ୍ସଟ ଇୟର୍ ବି, ଗଲା ଇୟର୍ ଆମର କରୋନା ପାଇଁ, କରୋନା ପୂର୍ବରୁ ଲକଡାଉନ୍ ହେବା ପୂର୍ବରୁ ବନ୍ଦ ହେଇଯାଇଥିଲା, ବଟ୍ ଷ୍ଟିଲ୍ ଆମେ କରି ଲକଡାଉନ୍ ହେବା ପୂର୍ବରୁ ଗୋଟେ ଆନୁଆଲ୍ ଫଙ୍କସନ୍ ବି ହେଇଥିଲା, ବହୁତ ଭଲସେ ହେଇଥିଲା। MLA sir ବି ଆସିଥିଲେ, ଅର୍ଗାନାଇଜ୍ କରିଥିଲୁ ଆମେ। ତାପରେ ସ୍କୁଲ ଫୁଲ ବନ୍ଦ ଥିଲା, ଏବେ ପୁଣି ଆଉଥରେ ଯେହେତୁ ଖୋଲିଛି ତ ଆମେ ପୁଣି ଅର୍ଗାନାଇଜ୍ କରୁଛୁ ଏଇଟା।
ଧନ୍ୟବାଦ।
କ'ଣ କହିବେ ଆଜ୍ଞା ଫିଲ୍ମକୁ ନେଇ?
ଫିଲ୍ମକୁ ନେଇକି ପ୍ରଥମତଃ ଏତିକି କହିବି ଯେ ପ୍ୟାଣ୍ଡାମିକ୍ ପରେ ହଲ୍ ସିନେମା ତିଆରି ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଟିଭିରେ ସିନେମା ଦେଖି ଦେଖି ଆମେ ବୋର୍ ହେଇଗଲୁଣି ଅନେଷ୍ଟଲି। ନେଟଫ୍ଲିକ୍ସ ଦେଖିବାକୁ ମୁଁ ଜମା ବି ଚାହୁଁନି। ତେଣୁ ଏବେ ଏଇଟା ବହୁତ ଭଲ ଇନିସିଏଟିଭ୍। ଆଜି ଅଡ଼ିଓ ରିଲିଜ୍ ଅଛି।
ଅଡ଼ିଓ ରିଲିଜ୍ରେ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ମୁଁ ପ୍ରଥମ ମାନେ କଂଗ୍ରାଚୁଲେଟ୍ କରୁଛି, କାରଣ ତାଙ୍କ ପାଇଁ ଗୀତ ଆପଣ ଶୁଣୁଛନ୍ତି, ସେଇଥିପାଇଁ ଆପଣ ଆସିଛନ୍ତି ଅଡ଼ିଓ ରିଲିଜ୍କୁ। ସେଇଟା ଟିକେ ସବୁବେଳେ ମନେ ରଖିବେ। ଆମ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ତେଣୁ ସେଇମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେବେ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ। ତେଣୁ ସେମାନେ ଅଡ଼ିଓ ରିଲିଜ୍ର ହିରୋ ହେଲେ ସେମାନେ ଆକ୍ଚୁଆଲି ମୋ ହିସାବରେ। ଦ୍ୱିତୀୟ କଥା, ଯଦି ମୋତେ ପଚାରିବେ, ଆଜି ବହୁତ ଖୁସି ଅଛି, କାହିଁକିନା ସିତୁ ମୋ ପିଲାଦିନ ସାଙ୍ଗ ଏବଂ ସଞ୍ଜୟ ସାର୍ଙ୍କ ସହିତ ବହୁତ କ୍ଲୋଜ୍ ମୁଁ। ତାଙ୍କର ଏଇଟା ଜଏଣ୍ଟ ଭେଞ୍ଚର୍ସ। ଆଗରୁ ସେମାନେ ବହୁତ ଗୁଡ଼ାଏ ସିନେମା କରିସାରିଛନ୍ତି ଏବଂ ଗୀତ ଗୁଡ଼ା ମୁଁ ଶୁଣିଛି। ମୋ ଷ୍ଟୁଡ଼ିଓରେ ବି କିଛି ଗୀତ ରେକର୍ଡ଼ିଂ ହେଇଛି ୟା ଦ୍ୱାରା, ମୁଁ ଶୁଣିଛି, ବହୁତ ବ୍ୟୁଟିଫୁଲ୍ ସୁନ୍ଦର ଗୀତ ଗୁଡ଼ା ହେଇଛି। ଆଶା କରୁଛି ଦର୍ଶକମାନେ ଏନ୍ଜୟ କରିବେ ଡେଫିନେଟଲି।
ଜଗନ୍ନାଥ, ମୁଁ ତନ୍ଭି କହୁଛି। ଆଣ୍ଡ ଏଇ ମୁଭିରେ ମୋର ଗୋଟେ ଭଲ କ୍ୟାରେକ୍ଟର ମୋତେ ଦେଇଛନ୍ତି Murali sir and Sanjay sir and Umesh ସାର୍ଙ୍କୁ ମୁଁ thank you କହିବାକୁ ଚାହିଁବି। ଏଇଟା ମୋର ଫର୍ଷ୍ଟ ଏଭର୍ ମୁଭି, ଯେଉଁଟାକି ବହୁତ ହି ଭଲ କ୍ୟାରେକ୍ଟର ଦେଇଛନ୍ତି ଆଣ୍ଡ କାଇଣ୍ଡ ଅଫ୍ କହିବାକୁ ଗଲେ ସେକେଣ୍ଡ ଲିଡ୍। ସୋ ମୁଁ ବହୁତ ଖୁସି ଅଛି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଏ ମୁଭି ବହୁତ ଭଲ ଲାଗିବ। ଆପଣମାନେ ହଲ୍କୁ ଯାଇକି ଦେଖିବେ and thank you, thank you so much.
କ'ଣ ଆଜ୍ଞା କହିବେ ଫିଲ୍ମକୁ ନେଇକି ଆଜି ରିଲିଜ୍ ହେଉଛି ଅଡ଼ିଓ ତାର?
First of all, thank you everyone, ଆପଣ ଆସିଛନ୍ତି ଲାଇକ୍ ଆମ ସହିତ ମୁଭି ଏକ୍ସପିରିଏନ୍ସଟା ସେୟାର କରିବାକୁ। ଆପଣଙ୍କ ସେତିକି ଇଫର୍ଟ ଆପଣଙ୍କ ସାଇଡ଼ରୁ ଅଛି। ଆଣ୍ଡ ମୁଭିର ଜିଷ୍ଟ ହେଉଛି କି it's a rom com, and ଆମର ତ ଲାଇକ୍ ବହୁତ ଟାଇମ୍ ପଳେଇଲା ଏ ମୁଭି ସୁଟ୍ କରିବାରେ। It's like ଟିକେ ପ୍ଲଟ୍ଟା ଟିକେ ବଡ଼ ଅଛି, ସୋ ସେଇଥିପାଇଁ କି maybe like it's a little time taking subject. ତ ଦେଖାଯାଉ, ଆମେ ଆମ ସାଇଡ଼ରୁ ତ ଏଫର୍ଟ ଦେଇଛୁ, ଆପଣଙ୍କ ପାଖକୁ କେମିତି ପହଞ୍ଚି ସେଇଟା ଭଗବାନଙ୍କ ଉପରେ।
ଏଫର୍ଟ ତ ଦେଇଛନ୍ତି, ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏହା କହିବି କି ଲାଇକ୍ ଆମମାନଙ୍କ ଯୋଡ଼ିକୁ ବହୁତ ପସନ୍ଦ କରିଛନ୍ତି। It's a typical commercial movie, ଯେଉଁଟାକି ଦର୍ଶକ, ଆମ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗେ। ତ ଆମେ ସେଇଟାକୁ ହିଁ ଟ୍ରାଏ କରୁଛୁ କରିବା ପାଇଁ। ତ ଆଶା କରିବି କି ଲୋକମାନେ ଯେମିତି ଆମର ପେୟାରକୁ ଭଲ ପାଇବା ଦେଇଛନ୍ତି, ସେମିତି ଦିଅନ୍ତୁ ଆଉ ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଦିଅନ୍ତୁ।
ପ୍ରେମରେ ଇସ୍କ କ'ଣ ଏକ୍ସଟ୍ରା ୟୁନିକ୍ ଅଛି?
ୟାର ସବଜେକ୍ଟଟା ହିଁ I think କି ସେ ଯେଉଁ ଛୋଟ ଛୋଟ ଜିନିଷ, ଯେଉଁଟାକି ମାନେ ଆମ ୟୁଥ୍ ସେଣ୍ଟ୍ରିକ୍ ଜିନିଷ, ଯେଉଁଟାକି ଗୋଟେ ସେଇ ପୁରା କପଲ୍ ବାଲା ଜିନିଷ ନଥାଏ, ବଟ୍ ସେଇ ଯେଉଁ ନୋକଝୋକ ବାଲା ଜିନିଷଟା, ସେଇଟା ସେ ଅଲ୍ଟିମେଟଲି ସେଇଟା ହିଁ ଦେଖାହେଉଛି ପବ୍ଲିକକୁ, ଯେଉଁଟା ପାଇଁକି କି ଆପ୍ରିସିଏସନ୍ ମିଳିଥିଲା ପୂର୍ବ ଫିଲ୍ମରୁ ହିଁ ଏଇ ଯୋଡ଼ିକୁ। ତ ସେମ୍ କେମିଷ୍ଟ୍ରିଟାକୁ ମେଣ୍ଟେନ୍ କରାହେଇଛି, ଇନଫ୍ୟାକ୍ଟ ତାଠୁ ଅଧିକ ଟିକେ ଲେବର୍ କରାହେଇଛି। ଆଣ୍ଡ ମୁଁ ତ ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଆକ୍ସନ୍ ସିକ୍ୱେନ୍ସ, ପ୍ରପର୍ ଆକ୍ସନ୍, ଯେଉଁଟାକି ମାସି ଆକ୍ସନ୍ ସିକ୍ୱେନ୍ସ ଗୋଟେ ପ୍ଲାନ୍ ହେଇଥିଲା, ଯେଉଁଟାକି ମୁଁ ସେ I am not into that, but I still tried it. ଦେଖାଯାଉ କ'ଣ ହେଉଛି।
କୋଭିଡ ପରେ ଇଏ ଗୋଟେ ଭଲ ବଜେଟର ଫିଲ୍ମ, ତାକୁ ଦର୍ଶକ ଆପଣେଇବେ ବୋଲି ଭାବୁଛି।
ଓକେ, ଏକ୍ସପେକ୍ଟେସନ୍ସ ଅଛି,
ହଁ, ଏକ୍ଜାକ୍ଟଲି, ଏକ୍ସପେକ୍ଟେସନ୍ସ ଅଛି, କାହିଁକିନା ଆମେ ବି ଜାଣିଛୁ କି କୋଭିଡ଼ର ଏବେ ଟିକେ ମାର୍କେଟ ଇଣ୍ଡଷ୍ଟ୍ରି ଟିକେ ଡାଉନ୍ ଅଛି, ବଟ୍ ସେଇଥିପାଇଁ ହିଁ ଆମେ ଏମିତି ଫିଲ୍ମସ୍ କରୁଛୁ କି ଯେମିତି ଆମର ଅଡ଼ିଏନ୍ସ ମାନେ ବ୍ୟାକ୍ କରନ୍ତୁ ଫିଲ୍ମସ୍ ହଲ୍ସରେ, ଫିଲ୍ମସ୍ ଭଲସେ ଚାଲୁ ଆଣ୍ଡ ଲୋକମାନେ ଯେମିତି ଭଲ ପାଇବା ଦେଉଥିଲେ ଓଡ଼ିଆ ଫିଲ୍ମକୁ, ସେମିତି ଦିଅନ୍ତୁ।
ଆମ କର୍ତ୍ତବ୍ୟ।
ପରିଚୟ ଦେବେ ଟିକେ, ପରିଚୟ ଦିଅନ୍ତୁ।
ପରିଚୟ ଦେବି? ନାଇଁ, ମୁଁ ପରିଚୟ ଦେବିନି। ମୋତେ ପଚାରନ୍ତୁ ଲିପ୍ସା କୁହ ବୋଲି, କହିବି।
ଲିପ୍ସା କୁହନ୍ତୁ।
ଏଇ ମୁଭିରେ ମୁଁ କୃଷ୍ଣା ବେଉରା ସାର୍ଙ୍କ ସହିତ ଗାଇଛି ଆଣ୍ଡ ମୁଁ ଟାଇଟଲ୍ ସଙ୍ଗ୍ ଗାଇଛି। ବହୁତ ହି ସୁନ୍ଦର ହେଇଛି ଗୀତ। ଆପଣମାନେ ଯେଉଁ ଶୁଣୁଛନ୍ତି ଟ୍ରେଲର୍ ରିଲିଜ୍ରେ, ପ୍ରେମରେ ରିସ୍କ ହେଲା ମୋତେ ଇସ୍କ, କେତେ ଗୋଟେ ବହୁତ କ୍ୟାଚି ହେଇଛି, କବାଲି ଷ୍ଟାଇଲ୍ର ହେଇଛି। ମୁଁ ଟିକେ ମ୍ୟୁଜିକାଲ୍ ଡିସ୍କସନ୍ କରିବି because we all are discussing about the characters and hero heroines, but musical discussion ଏଇଥିପାଇଁ କରିବି because ଗୀତଟା ବହୁତ ହି ସୁନ୍ଦର ହେଇଛି। ସଞ୍ଜୟ ସାର୍, ସିତୁ ସାର୍ କରିଛନ୍ତି, ମୋତେ ଗାଇବା ପାଇଁ ଦେଇଛନ୍ତି। ସୋ thanks two them, ମୋତେ ଗୋଟେ ଏତେ ସୁନ୍ଦର ଗୀତ ଦେଇଛନ୍ତି। ଆଶା କରୁଛି ସବୁ ଗୀତ ଭଲ ଲାଗିବ। ସବୁ ବହୁତ ଜଲ୍ଦି ରିଲିଜ୍ ହେବ। ଅଲରେଡ଼ି ଆଜି ଆମର ରିଲିଜ୍ ସରିଲା ପରେ ସମସ୍ତେ ୟୁଟ୍ୟୁବରେ ଶୁଣିବେ ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ କରିବେ, because ଆଜିକାଲି ଯେମିତି ଗୀତ ଚାଲିଛି।
ଆପଣ ଯୋଉ ଗୀତ ଗାଇଛନ୍ତି ଏଇ ଫିଲ୍ମରେ, ଦୁଇ ଲାଇନ୍ ଦର୍ଶକଙ୍କୁ।
ଓକେ, ମୋର ଠିକ୍ ଅଛି, ମୁଁ କେବଳ ଟାଇଟଲଟା ଗାଇକି ଶୁଣାଉଛି। ନେଲି ରେ ନେଲି ପ୍ରେମରେ ରିସ୍କ, ହେଲା ରେ ହେଲା ହେଲା ମତେ ଇସ୍କ। Thank you.
ଫିଲ୍ମକୁ ନେଇକି କ'ଣ କହିବାକୁ ଚାହିଁବେ?
ଆଉ ଥରେ ଯିବା, ମୋ ଚୁଟି ଅସନା ହେଇଯାଇଛି। ଫିଲ୍ମକୁ ନେଇକି ଏହା କହିବି କି ମୁରଲି ସାର୍ଙ୍କ ସହିତ ମୋର ଫାର୍ଷ୍ଟ ଟାଇମ୍ କାମ, ଟୋଟାଲ୍ ଟିମ୍ ସହିତ ଏଇଟା ମୋର ଫାର୍ଷ୍ଟ ଟାଇମ୍ କାମ। ଆଉ ଫିଲ୍ମରେ ଯେତିକି ଆମେ କାମ କରୁଛୁ, ତାଠାରୁ ବହୁତ ମସ୍ତି କରିଛୁ। ଶୈଲେନ୍ଦ୍ର ଆଉ ମୋର ଯୋଡ଼ିଟାକୁ ଲୋକମାନେ ପସନ୍ଦ କରିଛନ୍ତି ବୋଲି ଆମେ ଆଜି ପୁଣି ଥରେ ଏଇ ଫିଲ୍ମଟା କରୁଛୁ। ତ ମ୍ୟୁଜିକ୍ ବି ୟାର ବହୁତ ବଢ଼ିଆ ହେଇଛି। ଗୋଟେ ୟଙ୍ଗ ଷ୍ଟୋରି, ଗୋଟେ କମର୍ସିଆଲ ଫିଲ୍ମ, ଲୋକମାନଙ୍କୁ କମର୍ସିଆଲ ଫିଲ୍ମ, ଯେଉଁଟା ଟିପିକାଲ କମର୍ସିଆଲ ଫିଲ୍ମ, ଏଇଟା ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏହା କହିବି କି ଆମ producer Sanjay sir, Umesh sir, they are very good, they are so like, ମାନେ କେମିତି କହିବି, ବହୁତ କୋଅପରେଟିଭ୍ ଥିଲେ।
ତ ବହୁତ ଭଲ ହେଇଛି ଫିଲ୍ମ। ଆଉ ଆଶା କରିବି କି ମୋର ଯେତେଟା ବି ଫିଲ୍ମସ୍ ଲୋକମାନେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମକୁ ବି ସେତିକି ଦେବେ। ସୋ we waiting କି ଏଇଟା ବହୁତ ଜଲ୍ଦି ହଲ୍ରେ ରିଲିଜ୍ ହେଲେ ଲୋକମାନେ ଯାଆନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଆଉ it's just initiative to entertain you guys.
Shailendra, ଆପଣଙ୍କର ଯୋଡ଼ି ପ୍ରଥମ ଦେଖିବା ପାଇବେ ଦର୍ଶକ, କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ଏଇଟା ଆମର ଫର୍ଷ୍ଟ ଫିଲ୍ମ ତ ନୁହେଁ, ଏଇଟା ଆମର ଥର୍ଡ଼ ଫିଲ୍ମ ହେବ। ତ ଆମ ଫର୍ଷ୍ଟ ଫିଲ୍ମରେ ଆମମାନଙ୍କ ଯୋଡ଼ିଟାକୁ ସେତିକି ପସନ୍ଦ କରିଛନ୍ତି ବୋଲି ଆମେ ଏଇଟା ଏଇ ଥର୍ଡ଼ ଫିଲ୍ମ କରୁଛୁ। ସୋ ହଁ, ଏଇଆ ଆଶା କି ଲୋକମାନେ ଆମ ଯୋଡ଼ିକୁ ଆହୁରି ବି ପସନ୍ଦ କରନ୍ତୁ ଆଉ ଆମେ ଆଗକୁ ଆଗକୁ ଆହୁରି ବି ଫିଲ୍ମସ୍ କରୁ।
Thank you very much.
Thank.